ରାୟଗଡ଼ା ବିଜେଡି କର୍ମୀ କାର୍ଯ୍ୟାଳୟରେ ୟେଲକୋଣ୍ଡା ବାବୁଙ୍କ ନେତୃତ୍ୱରେ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଅବସରରେ ବରିଷ୍ଠ ବିଜେଡି କର୍ମୀମାନେ ଓ ବରିଷ୍ଠ ଆଇନଜୀବୀ ବ୍ରଜ ସୁନ୍ଦର ନାୟକ, ପୌର ପରିଷଦ ଅଧ୍ୟକ୍ଷା ଶୁଭ୍ରା ପଣ୍ଡା, ଆମ ଓଡ଼ିଶା ନବୀନ ଓଡ଼ିଶାର ଉପଦେଷ୍ଟା ଗୌରୀବାବୁ ଓ ଅନେକ ସରପଞ୍ଚ, ହଜାର ହଜାର କର୍ମୀମାନେ ଉପସ୍ଥିତ ରହି ଅନସୂୟା ମାଝୀଙ୍କୁ ରାୟଗଡ଼ା ବିଧାନସଭା ପ୍ରାର୍ଥୀ ଭାବେ ମନୋନୀତ କରାଯାଇଥିବା ପ୍ରସଙ୍ଗକୁ ନେଇ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ା ବିଜେଡି ଦଳରେ ଫାଟ ଦେଖିବାକୁ ମିଳିଥିଲା। ଗୋଟିଏ ବିଜେଡି ଗୋଷ୍ଠୀ ଅନସୂୟା ମାଝୀ ପ୍ରାର୍ଥୀତ୍ୱ ବିରୋଧ ପ୍ରଦର୍ଶନ କରୁଥିବା ବେଳେ ଅନ୍ୟ ୟେଲକୋଣ୍ଡା ବାବୁ ଗୋଷ୍ଠୀ ଶ୍ରୀମତୀ ଅନସୂୟା ମାଝୀଙ୍କ ପ୍ରାର୍ଥୀତ୍ୱକୁ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି।
କନଫରେନ୍ସଟିକୁ ଡକେଇଥିଲୁ। ମେନଲି ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ସଂଗଠକମାନଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଆମେ ଡକେଇଥିଲୁ। ଆଉ ସେଥିପାଇଁ ମାନେ ଯୋଉ ଗୋଟେ ମହିଳା କ୍ୟାଣ୍ଡିଡେଟ୍ ଦେଇଛନ୍ତି, ମହିଳାଙ୍କର ସମ୍ମାନ ରକ୍ଷା କରିଛନ୍ତି ଆଉ ମହିଳାଙ୍କ ଉପରେ ଯୋଉ କନଫିଡେନ୍ସ ଆଣିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ସେଥିପାଇଁ ମୁଁ ଧନ୍ୟବାଦ ଦେବି। କାହିଁକିନା ଏମଏଲଏ କ୍ୟାଣ୍ଡିଡେଟ୍ ସହିତ ଏମପି କ୍ୟାଣ୍ଡିଡେଟ୍ ମଧ୍ୟ ଆମର ମହିଳାଙ୍କୁ ହିଁ ବାଛିଛନ୍ତି। ଆଉ ସେଥିପାଇଁ ପୁରା ରାୟଗଡ଼ା ମ୍ୟୁନିସିପାଲିଟି କେବଳ ନୁହଁ, ରାୟଗଡ଼ା ନିର୍ବାଚନ ମଣ୍ଡଳୀ ସହିତ କୋରାପୁଟ ସାଂସଦ ମଧ୍ୟ ଆମର ସପୋର୍ଟ କରୁଛନ୍ତି। ତେଣୁକରି ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ତାଙ୍କ ପ୍ରାର୍ଥୀ ଘୋଷଣା ପରେ ଯେଉଁ ବିସ୍ଫୋରଣ ସୃଷ୍ଟି ହେଇଛି ବିଜେଡ଼ିରେ, ସେ ବିଷୟରେ କ'ଣ?
ଦେଖନ୍ତୁ, ଆଶାୟୀ ତ ବହୁତ ଥିବେ, ସମସ୍ତଙ୍କୁ ଇଚ୍ଛା ଥିବ କିଛି ଏମଏଲଏ କ୍ୟାଣ୍ଡିଡେଟ୍ ହେବା ପାଇଁ। କିନ୍ତୁ ଯେତେବେଳେ ଗୋଟେ ଜନମତ ସର୍ଭେ ନେଇକରି ମୁଖ୍ୟମନ୍ତ୍ରୀ ଡିସିସନ କିଛି ନିଅନ୍ତି, ଆଉ ତାପରେ ଦଳର ନେତା ଆମର ସୁପ୍ରିମୋ, ସିଏ ଯୋଉ ଡିସିସନ ନେଇଛନ୍ତି, ସେ ସମସ୍ତଙ୍କୁ ଆଖି ଆଗରେ ରଖିକିରି, ସମସ୍ତଙ୍କର ମତାମତକୁ ନେଇକିରି ସେଇ ଡିସିସନଟି ନେଇଛନ୍ତି। ଆଉ ମୁଁ ଆଶା କରିବି, କେତେ ଜଣ ବ୍ୟକ୍ତିଗତ ସମସ୍ୟା ତାଙ୍କର ଥାଇପାରେ, ଯୋଉମାନେ ଚାହୁଁଥିଲେ, ଆଶାୟୀ ଥିଲେ, ସେମାନଙ୍କୁ ଟିକଟ ମିଳିଲାନି। କିନ୍ତୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଦେଇଛନ୍ତି ଗୋଟେ ଉପଯୁକ୍ତ କ୍ୟାଣ୍ଡିଡେଟ୍, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେବା କଥା। ଏଇ ଗୁଜବକୁ ଆମେ ବିଶ୍ୱାସ ନ କରି, କାହିଁକିନା ଅଫିସିଆଲି ଏପର୍ଯ୍ୟନ୍ତ ଆମର କେହି ମଧ୍ୟ ସପୋର୍ଟ କରୁଛନ୍ତି, ମାନେ ଅପୋଜ କରୁଛନ୍ତି ବୋଲି ଆମେ ଜାଣିନୁ ଏପର୍ଯ୍ୟନ୍ତ। କେବଳ ଗୋଟେ ଗୁଜବ ତ ଉଠୁଛି, ଆଉ ଗୁଜବରେ ଆପଣମାନେ ବିଶ୍ୱାସ ରଖନ୍ତୁ ନାହିଁ। କାହିଁକିନା ଆମେ ଏସୁରାନ୍ସ ଦଉଛୁ, ଆମର ଯୋଉ କ୍ୟାଣ୍ଡିଡେଟକୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଆମେ ସମସ୍ତେ ରାୟଗଡ଼ାର ଆମର ଯୋଉ ସଂଗଠକ, ଦୃଢ ସଂଗଠକ ଆମର ଭାସ୍କର ଆଜ୍ଞା ହୁଅନ୍ତୁ କିମ୍ବା କଣ୍ଡାବାବୁ ହୁଅନ୍ତୁ, ସମସ୍ତେ ମିଶିକିରି ଆମେ ତାଙ୍କ ପାଇଁ ଲଢେଇ କରିବୁ। ଆଉ ତାଙ୍କୁ ନିଶ୍ଚିତ ଭାବେ ଅଧିକରୁ ଅଧିକ ଭୋଟରେ ଜୟଯୁକ୍ତ କରିକି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆମର ଉପହାର ଦେବୁ।
ଯେ କାହା ନିର୍ଦ୍ଦେଶରେ ଏମାନେ ଇସ୍ତଫା ଦେଇଛନ୍ତି କହିପାରିବେ?
ନାଇଁ, ସେମିତି କିଛି କାହାର ନିର୍ଦ୍ଦେଶ ନୁହନ୍ତି ଆଜ୍ଞା। ଏମିତି ହେଇଥିଲା ତ କାଉନସିଲର ମାନେ ଦେଲେ, ମାନେ ଆମେ ବି କାଉନସିଲର ଜଣେ ଜଣେ, ତ ଆମକୁ ବି ନିର୍ଦ୍ଦେଶ ହେଇଥାନ୍ତା। ତେଣୁକରି ସେଇଟା ଯୋଉ କହୁଛନ୍ତି କାଉନସିଲର ମାନେ ସବୁ ଦେଇଛନ୍ତି, ଏଇଟା ଓନ୍ଲି ଗୁଜବ ଗୋଟେ। ଇଏ ମଧ୍ୟ ଅଫିସିଆଲି ଦେଇନାହାନ୍ତି। ମୁଁ ସମସ୍ତଙ୍କ ସହିତ କଥା ବି ହେଇଛି ସକାଳେ, ଯେତେବେଳେ ରାତିରେ ଏସବୁ ଶୁଣିଲି, କାଉନସିଲର ମାନଙ୍କ ସହିତ କଣ୍ଟାକ୍ଟ ବି କରିଥିଲି। ସେମାନେ କହିଲେ, ନାଇଁ ମ୍ୟାଡ଼ାମ, ଆମେ ଏମିତି କିଛି ଦେଇନୁ, କେବଳ ଗୋଟେ ଗୁଜବ କରାଯାଉଛି। ଆଉ ଆପଣ ସେ ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ଏହା ହିଁ ମୁଁ ଆପଣମାନଙ୍କୁ ଏକ୍ସପେକ୍ଟ କରିବି।
ସଭାପତି ଯିଏ ରାଜ୍ୟର ଆମକୁ ଗୋଟେ ଭଲ ଖବରଟା ମେସେଜ ଦେଇଛନ୍ତି। କାଲି ଆମ ନିର୍ବାଚନ ମଣ୍ଡଳୀରେ ଗୋଟେ ମହିଳା, ଆଦିବାସୀ ମହିଳା ପାଇଁ ଗୋଟେ ଏମଏଲଏ ଟିକେଟ ଦେଇଛନ୍ତି ଆମର ଅନସୂୟା ମାଝୀ ପାଇଁ। ଆମେ ସମସ୍ତେ ବହୁତ ଖୁସି। ଆଉ ଇଏ ସନ୍ଦର୍ଭରେ ଆପଣମାନଙ୍କୁ ଡାକିକରି ଆଜି ଆମ ଖୁସି ଖବରଟା ଆପଣମାନଙ୍କୁ କହିବା ପାଇଁ, ମନ୍ତ୍ରୀ ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଜଣାଇବା ପାଇଁ, ଆମର ଅତୁଲ ସାର୍ଙ୍କୁ ଧନ୍ୟବାଦ ଜଣାଇବା ପାଇଁ, ଅବଜର୍ଭରକୁ, ଆମର ବବିଦାସ ସାର୍ଙ୍କୁ ଆମେ ଧନ୍ୟବାଦ ଜଣାଇବା ପାଇଁ, ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଆମେ ଆଜି ଆପଣମାନଙ୍କୁ ଡାକିକି କହିବା ପାଇଁ ଡାକିଥିଲୁ। ବହୁତ ଖୁସିରେ ଅଛୁ। ଏ ଖୁସିରେ ଆମେ ସମସ୍ତେ କର୍ମୀ ମିଶିକି ରାୟଗଡ଼ା କନଷ୍ଟିଚୁଏନ୍ସିରେ ଅଧିକ ଭୋଟ, ବିପୁଳ ଭୋଟ, 30,000 ଉପରେ ଉର୍ଦ୍ଧ୍ୱ ଭୋଟରେ ଆମ ଭଉଣୀକୁ ଯେମିତି ଜିତେଇକି ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ହ୍ୟାଣ୍ଡ କରିବୁ।
ଯେଉଁ ବିଦ୍ରୋହ ସୃଷ୍ଟି ହେଇଛି, କ'ଣ ପାଇଁ ସୃଷ୍ଟି ହେଇଛି?
କିଛି ନାହିଁ। ଏ ଯୋଉ ବାହାରେ ପ୍ରଚାର ତ ଆମେ ଜାଣିନୁ, କିନ୍ତୁ ବିଜେଡି ଗୋଟେ, ବିଜେଡି ଗୋଟେ ରହିବ। ଯାହାର ସ୍ୱାର୍ଥ ଯାଇକରି କିଏ କ'ଣ କହିବ ଆମେ କହିପାରିବୁନି। ଆଜି ସେଠି ଆନସୂୟା ମାଝୀକୁ ଆମର ମୁଖ୍ୟମନ୍ତ୍ରୀ କନଷ୍ଟିଚୁଏନ୍ସିର ବିଧାୟକ କରିଛନ୍ତି। କାଲି ଆଉ ଜଣେ କରିଥାନ୍ତା, ତାଙ୍କୁ ବି ଆମେ ସପୋର୍ଟ କରିବୁ। ଆଜି ଆଙ୍କ ନାଁ ଆସିଛି, ତାଙ୍କୁ ବି କରିବୁ। ଆମକୁ ଦରକାର ଦଳ, ଦଳ ଯାହାକୁ ନିଷ୍ପତ୍ତି କରିବ ତାଙ୍କୁ ଡିସିପ୍ଲିନରେ କରିବାଟା ଆମର କର୍ତ୍ତବ୍ୟ। ସେ ଆଜି ଅନସୂୟା ମାଝୀ ନାଁ ଆସିଛି, ଯଦି ଆଉ କୋଉ ନାଁ ଆଇଲେ ବି ତାଙ୍କୁ କରିବାଟା ଆମର ପକ୍କା। ଆମ ଦଳକୁ ସମ୍ମାନ ଦେଇକରି ଦଳ ଇଏରେ ଯିବା ଲୋକ ଆମେ। ତେଣୁ ଦଳ ଯାହାକୁ ନିଷ୍ପତ୍ତି ନେଇକରି କରୁଛନ୍ତି, ଠିକ ଭାବରେ କରୁଛନ୍ତି। ସେ ଗୋଟେ ପୁରା ରାଜନୀତି ପରିବାରର ଝିଅ। ତାଙ୍କ ବାପା ବି ବହୁତ ଏମଏଲଏ ହେଲେ, ମନ୍ତ୍ରୀ ବି ହେଲେ। ଏ ମଧ୍ୟ 9 ବର୍ଷ ପାଖାପାଖି ଉପରେ କରି ବିଜେଡ଼ିର ବହୁତ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଜିଲ୍ଲା ସଭାପତି ବି ଥିଲେ, ଆମର ଏସଡିସି ଚେୟାରମ୍ୟାନ ବି ଅଛନ୍ତି। ସବୁ ଜାଗା ବୁଲୁଛନ୍ତି, ଲୋକ ସେବା ବି କରୁଛନ୍ତି। ତେଣୁ ଆମେ ସମସ୍ତେ ବହୁତ ଖୁସି ଅଛୁ। ଏତେ ବର୍ଷ ପରେ ଆମର ନିର୍ବାଚନ ମଣ୍ଡଳୀ ଗୋଟେ ମହିଳାଙ୍କୁ, ଆଦିବାସୀ ମହିଳାଙ୍କୁ ଦିଆହେଇଛି। ବହୁତ ଖୁସି ଅଛୁ। ଅଧିକ ଅଧିକ ଭୋଟରେ ଆମେ ଜିତେଇ କରି ମୁଖ୍ୟମନ୍ତ୍ରୀ ନବୀନ ବାବୁ ପାଖରେ ଯିବୁ।
ରାୟଗଡ଼ାରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।